ଲୋଗୋ ଲଗାଇବା ଭୁଲ କି? ପୁରା ଦେଶ ଆଜି ଧୋନିଙ୍କ ସହିତ ଛିଡ଼ା ହୋଇଛି। ଏହାରି ଭିତରେ ଧୋନିଙ୍କ ହାତରେ ବଳିଦାନର ପ୍ରତୀକ। 2011ରୁ ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବରେ ମଧ୍ୟ ଉପାଧି ପାଇସାରିଛନ୍ତି। ଏଭଳି ସ୍ଥିତିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, ପ୍ରୋଟୋକଲ ଏବଂ ଖେଳର ମଇଦାନର କଥା ସାମ୍ନାକୁ ଆସୁଛି। ଆମ ସହିତ ତମାମ ଅତିଥି ଯୋଡ଼ି ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ସଞ୍ଜୟ ନାୟକ ଉପସ୍ଥିତ ଅଛନ୍ତି, ପୂର୍ବତନ ବରିଷ୍ଠ ସେନା ଅଧିକାରୀ। ଆମ ସହିତ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଉପସ୍ଥିତ ଅଛନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ। ଆମ ସହିତ ଉପସ୍ଥିତ ଅଛନ୍ତି କଟକରୁ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପ୍ରଧାନ, ରଣଜୀ ଖେଳାଳି, ଏବଂ ଆମ ସହିତ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ମଧ୍ୟ ଆଗକୁ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ତେବେ କ୍ୟାପ୍ଟେନ୍ ନାୟକ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଧୋନିଙ୍କ ହାତରେ ଯେଉଁ ଲୋଗୋ ରହିଛି ବଳିଦାନର, ସେନାର ପ୍ରୋଟୋକଲ କ'ଣ କହୁଛି? 2011 ମସିହାରୁ ଯେତେବେଳେ ଧୋନି ମଧ୍ୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବରେ ପଦ ପାଇସାରିଛନ୍ତି, ତାଙ୍କର ଏ ପୁରା ପରିଧି ଭିତରେ କ'ଣ ସବୁ ଅଧିକାର ରହୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଧୋନିଙ୍କର ପରିଚୟ କରିଦେଉଛି। ସମସ୍ତେ ଜାଣିଛନ୍ତି ସେ ଜଣେ ହେଉଛନ୍ତି ଭାରତୀୟ କ୍ରିକେଟର ଆଉ ଏକ୍ସ କ୍ୟାପ୍ଟେନ୍। କିନ୍ତୁ ସମସ୍ତେ ଭାରତୀୟ ମଧ୍ୟ ଜାଣିଛନ୍ତି ସେ ଜଣେ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର ଜଣେ କମିଶନ ର୍ୟାଙ୍କର officer, Lieutenant Colonel, one member of Indian Army. ପ୍ରଥମେ ସେ ହେଉଛନ୍ତି କମିଶନର ଅଫିସର ଇଣ୍ଡିଆନ୍ ଆର୍ମିରେ, ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି। ତାପରେ ହେଲା ବଳିଦାନ ଲୋଗୋ। ବଳିଦାନ ଯେଉଁ ଲୋଗୋଟା ଅଛି ସେଟା କ'ଣ, କେଉଁମାନେ ତାକୁ ବ୍ୟବହାର କରନ୍ତି? ବଳିଦାନ ଲୋଗୋଟା ହେଉଛି ପ୍ୟାରାମିଲିଟାରୀ କମାଣ୍ଡୋମାନଙ୍କର ଗୋଟିଏ ସିମ୍ବଲିକ୍ ଲୋଗୋ। 12 କରେ ମିଲିଟାରୀ କମାଣ୍ଡୋ ମାନେ ସେଟା ୟୁଜ୍ କରନ୍ତି, ବ୍ୟବହାର କରନ୍ତି, ଯେଉଁମାନେ କି ପାକିସ୍ତାନ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ଲୋଗୋଟା ମରୁନ୍ କଲର୍ କ୍ଲଥ୍ ଉପରେ ଥାଏ, କିନ୍ତୁ ଧୋନି ଯେଉଁ ୟୁଜ୍ କରୁଛନ୍ତି ସେଟା ଗ୍ରୀନ୍ କଲର୍ ଗ୍ଲୋଭ୍ସ। ଲୋଗୋଟା ଅଛି, କିନ୍ତୁ ସେଟା ହେଉଛି ଗ୍ରୀନ୍ କଲର୍। କିନ୍ତୁ ଆମର ପ୍ୟାରାମିଲିଟାରୀ ଯେଉଁ କମାଣ୍ଡୋ ମାନେ ୟୁଜ୍ କରନ୍ତି ବଳିଦାନର ଲୋଗୋ, ସେଟା ମରୁନ୍ କଲର୍ ଉପରେ କ୍ଲଥ୍ ଉପରେ ଥାଏ। ହେଲା।
ତେବେ ଏହାକୁ ବଳିଦାନର ଲୋଗୋ କୁହାଯିବ ନା କୁହାଯିବ?
ନିଶ୍ଚୟ କୁହାଯିବ। ଆଉ ଆମେ ଗର୍ବିତ ମହେନ୍ଦ୍ର ସିଂ ପାଇଁ, ମହେନ୍ଦ୍ର ସିଂ ଧୋନି ପାଇଁ ଆମେ ଗର୍ବିତ। କାହିଁକି ପ୍ରତି ଭାରତୀୟ, ସେ ଯିଏ ବି ହଉ, ସମାଜର ଶେଷ ଶେଷ କୋଣରେ ଛିଡ଼ା ହେଇଥିବା ଲୋକଟିଏ ହଉ ୟା ବଡ଼ ଭିଆଇପି ହଉ ୟା କେଉଁଠି ଗୋଟେ ଖେଳାଳି ହଉ, ସିଏ ଭାରତର ନାଗରିକ। ତାର ଉଚିତ ରାଇଟ୍ସ ଅଛି, ତାର ଅଧିକାର ଅଛି ଭାରତର ସମ୍ମାନ କରିବା, ହିନ୍ଦୁସ୍ତାନର।
ଏବଂ ଯେତେବେଳେ ଆଜି କିରଣ ରିଜିଜୁଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି, ସେତେବେଳେ ମଧ୍ୟ କୁହାଯାଉଛି ଯେ ଏ ପୁରା ଘଟଣା ସହିତ କେବଳ ଗୋଟେ ପ୍ରତୀକ ନୁହେଁ, ଦେଶଭକ୍ତିର ଭାବନା ମଧ୍ୟ ଯୋଡ଼ି ହୋଇ ରହିଛି। ଏବଂ ଏ ପୁରା ପ୍ରସଙ୍ଗ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆଲୋଚନା କରାଯାଉଛି ଆଇସିସିକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ କିଛି ପୂର୍ବତନ କ୍ରିକେଟର ଏବଂ ରାଜନୈତିକ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଧରଣର ବୟାନ ସାମ୍ନାକୁ ଆସୁଛି। ବିସିସିଆଇ ବର୍ତ୍ତମାନ ଆଇସିସି ଉପରେ ଚାପ ପକାଇବା ପାଇଁ ଆହ୍ୱାନ କରାଯାଉଛି। ଏ ଘଟଣାକୁ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ କହିବି ଏ ଧୋନିଙ୍କର ଏ ଯେଉଁ ପ୍ରତୀକ ବ୍ୟବହାର କରିଛନ୍ତି, ଯେଉଁ ଲୋଗୋ ବ୍ୟବହାର କରିଛନ୍ତି ବଳିଦାନର, ଏଥିରେ କିଛି ଭୁଲ ନାହିଁ। ଗୋଟେ ବଡ଼ ବିବାଦ ଛିଡ଼ା ହେଇଛି, ତାଙ୍କୁ ଧୋନିଙ୍କୁ କେହି ବିରୋଧ କରିବାର ସ୍ୱର ଆମେ ଦେଖିପାରୁନୁ। କିନ୍ତୁ ଏଥିରେ ଭୁଲ କେଉଁଠି ରହିଲା? ଆଇସିସିର ନିୟମ ଭିତରେ, ନିୟମ କାନୁନ ଭିତରେ ଯଦି ସେ କାମଟା କରିପାରିଛନ୍ତି, ତ ସମସ୍ତେ ଦେଶବାସୀ, ଆମେ ଭାରତୀୟମାନେ, ଭାରତ ସମସ୍ତେ ଗର୍ବିତ ଯେ ଧୋନି ଏଭଳି ଏକ ସାହସ ଦେଖାଇ ପାରିଛନ୍ତି ଏବଂ ତାଙ୍କର ସେ ଚିନ୍ତାଧାରା, ତାଙ୍କର ଯେଉଁ ଖେଳ ପଡ଼ିଆ ଭିତରେ ଯେଉଁ ନୂଆ ଚିନ୍ତାଧାରା କରିପାରନ୍ତି, ତା ମଧ୍ୟ ସେ ତାଙ୍କ ପ୍ରତିଟି କାର୍ଯ୍ୟରେ ପ୍ରତିଫଳିତ କରାଇଛନ୍ତି। ଯଦି ଏ ତାଙ୍କ କଥାରେ କିଛି ଭୁଲ ନାହିଁ, କିଛି ନିୟମ କାନୁନର ବହିର୍ଭୂତ କାର୍ଯ୍ୟ ସେ କରୁନାହାନ୍ତି, ତାହେଲେ ଆମେ ଏ କଥାକୁ ନେଇକି ଏତେ ବଡ଼ ବିବାଦ ଛିଡ଼ି କରିବା କଥା ନୁହେଁ।
ଯେଉଁ ତିନୋଟି ଦିଗ ଥିଲା, ଧାର୍ମିକ ଦିଗ ହେଉ, ରାଜନୈତିକ ଦିଗ ହେଉ ବା ବ୍ୟକ୍ତିଗତ କାରଣ, ଏହା ପଛରେ କୌଣସି ଦିଗ ସାମ୍ନାକୁ ଆସୁନି।
କୌଣସି ବ୍ୟବସାୟିକ ସ୍ୱାର୍ଥ ମଧ୍ୟ ସେଥିରେ ଧୋନିଙ୍କର ନାହିଁ। କେବଳ ଦେଶଭକ୍ତି ଭାବରେ ସେ ତାକୁ ପ୍ରମାଣିତ କରିଛନ୍ତି। ଯେହେତୁ ସେ ଇଣ୍ଡିଆନ୍ ଆର୍ମି ସହ ଜଡ଼ିତ ଅଛନ୍ତି, ଗୋଟେ ବ୍ୟକ୍ତିତ୍ୱ ଭାବରେ ତାଙ୍କର ରହିଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ମଧ୍ୟ ସେ ସେନା ସହିତ, ଭାରତୀୟ ସେନା ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଏ ବ୍ୟବହାର କରିବା ତାଙ୍କର ସ୍ୱତନ୍ତ୍ର ଅଧିକାର ଅଛି। ଆମେ ସାଧାରଣ ନାଗରିକ ଭାବରେ ଏକୁ ବ୍ୟବହାର କରିପାରିବୁ କି ନାହିଁ ସେ କଥା ପଛ କଥା, କିନ୍ତୁ ଧୋନିଙ୍କର ତ ପ୍ରଥମ ଅଧିକାର ଅଛି, ସେ ଏ ଲୋଗୋଟାକୁ ବ୍ୟବହାର କରିପାରିବେ।
ଅର୍ଥାତ୍ ଆଇନଗତ ଦୃଷ୍ଟିରୁ ପ୍ରୋଟୋକଲ ଅନୁଯାୟୀ ମଧ୍ୟ ତାଙ୍କର ଅଧିକାର ରହିଛି ଏବଂ ଦେଶଭକ୍ତିର ଉଦ୍ଦେଶ୍ୟ ଏହା ପଛରେ ରହିଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ମଧ୍ୟ ରଣଜୀ ଖେଳାଳି ରହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଧୋନି ଆଜି ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସୁଛନ୍ତି, ହୁଏତ ଆଇସିସି ଏହାକୁ ନେଇ ଆପତ୍ତି ଉଠାଇଛି, କିନ୍ତୁ ପୁରା ଦେଶ ବର୍ତ୍ତମାନ ସମୟରେ ଧୋନିଙ୍କ ପାଇଁ ଗର୍ବିତ। ଏଭଳି ସ୍ଥିତିରେ ଏହା ଅନ୍ୟ ଖେଳାଳିମାନଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛି?
ନା, ସମସ୍ତେ ଜାଣିଛନ୍ତି ମହେନ୍ଦ୍ର ସିଂ ଧୋନି କ'ଣ ପ୍ଲେୟର ୱାର୍ଲଡର, ତାକୁ ସମସ୍ତେ ଜାଣିଛନ୍ତି। ସେ ବ୍ରିଲିଏଣ୍ଟ ପ୍ଲେୟର, ମାନେ ଲେଜେଣ୍ଡ କହିବାକୁ ଗଲେ ଇଣ୍ଡିଆନ୍ ଟିମ୍ର। ତାପରେ ଆଉ ଗୋଟେ କଥା କହିବି, ଯେତେବେଳେ ସେ କ୍ରିକେଟ ଯେବେ ରେଷ୍ଟ ନିଅନ୍ତି, ସେ ଯାଆନ୍ତି ଆର୍ମିରେ, ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। ତାପରେ ସେ ବହୁତ କିଛି ମାନେ ଆର୍ମି ମାନଙ୍କ ପାଇଁ କରିଛନ୍ତି, ଆର୍ମି ଯାଇକି ଟ୍ରେନିଂ ନିଅନ୍ତି, କମାଣ୍ଡୋ ଅଛନ୍ତି। ତ ସେ ସିମ୍ବଲଟା କିଛି ୟୁଜ୍ କରିବା କିଛି ମାନେ ମୁଁ ଭାବେ ଆମେ ଗର୍ବିତ ଆଜ୍ ଏ ଇଣ୍ଡିଆ କ୍ୟାପ୍ଟେନ୍, ସେ ଏବେ ଏକ୍ସ କ୍ୟାପ୍ଟେନ୍ ଅଛନ୍ତି। ତ ସେଇଟା ଆମକୁ ବହୁତ ଭଲ ଲାଗିଲା କି ସେଇଟା ୟୁଜ୍ କଲେ, ତା କଣ୍ଟ୍ରି ପାଇଁ ୟୁଜ୍ କଲେ, ନେସନ୍ ପାଇଁ ୟୁଜ୍ କଲେ।
ମୁଁ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଟିକେ ଅଟକିବା ପାଇଁ ଚାହିଁବି।
ସେଇଟା ବହୁତ ଭଲ ଲାଗିଲା MSD use କଲେ, ମାନେ ଏଇଟା ICC
ଆମ ସହିତ ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଧୋନିଙ୍କୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଇସିସିର ଅନୁରୋଧ ଏବଂ ବିସିସିଆଇର ଆଭିମୁଖ୍ୟ, ତାକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଇଏ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ୱାର୍ଲଡ କପ୍ ଭଳିଆ ଗୋଟେ ବଡ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ପ୍ଲେୟାର ମାନେ ନିଜେ ପ୍ରିପେୟାର ହଉଛନ୍ତି ଗୋଟେ ବଡ, ଯାହାକୁ କୁହନ୍ତି କୁମ୍ଭ କ୍ରିକେଟର, ତାକୁ ଖେଳିବା ପାଇଁ, ଇଏ ଛୋଟ ଛୋଟ ଜିନିଷରେ କଣ୍ଟ୍ରୋଭର୍ସି କ୍ରିଏଟ କରିକି ଗୋଟେ ଇଣ୍ଡିଆନ ଟିମ୍ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଏବଂ ଧୋନି ଯାହା କରିଛନ୍ତି, କୋଉ ରୁଲ୍ସ ଆଣ୍ଡ ରେଗୁଲେସନ ଭାଙ୍ଗି ନାହାନ୍ତି। ନାଇଦର ସେ କାହାକୁ କୋଉ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ନା ରେସିଆଲ ଆକ୍ଷେପ କରିଛନ୍ତି, ନା ବିଜନେସ ପାଇଁ ତାକୁ ପ୍ରମୋଟ କରିଛନ୍ତି, ନା ସିଏ ପଲିଟିକାଲ ଏଜେଣ୍ଡା ତାଙ୍କର ସେଥିରେ ଲଗେଇଛନ୍ତି। ଗୋଟିଏ ଲୋଗୋ ଲଗେଇବାର ଅଧିକାର ଧୋନିଙ୍କ ପାଖରେ ଅଛି। ଆଜି ଯଦି ଧୋନି ତାଙ୍କର ଦେହ କି ତାଙ୍କର ହାତରେ ଯଦି ଟାଟୁ କରିଥାନ୍ତେ ସେଇ ବଳିଦାନ ଲୋଗୋ, ତାହେଲେ ଆଇସିସି କଣ କହିଥାନ୍ତା? ହାତ କାଟିଦିଅ। ଇଏ ସବୁ ବିସିସିଆଇ ର ନରମପନ୍ଥୀ ମନୋଭାବ ଯୋଗୁରୁ ଇଏ ସବୁ ଘଟଣା ଘଟୁଛି ଏବଂ ଆଇସିସି ର କୌଣସି ରୁଲ୍ସ
ଉଲ୍ଲଂଘନ ହୋଇନାହିଁ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସମୟରେ ବିସିସିଆଇ ମଧ୍ୟ କଡ଼ା ଭାବରେ ଏ ଘଟଣାକୁ ସାମ୍ନା କରିବାର ଆବଶ୍ୟକତା ରହିଛି କି?
100%। କାହିଁକି ନା ଯଦି କ୍ରିକେଟ ପୃଥିବୀ ସାରା ଯଦି ବଞ୍ଚିଛି, ତାର ମୂଳ ଖୁଣ୍ଟି ହଉଛି ଭାରତ ଏବଂ ଭାରତ 75% of the revenue contribute କରୁଛି ୱାର୍ଲଡ କ୍ରିକେଟକୁ। ଆଜି ଆମେ ଆଇସିସି ର ଯୋଉମାନେ ଦରମା ବି ପାଉଛନ୍ତି, ଯୋଉ ଅଫିସିଆଲ, ସେମାନେ ଭାରତର କଣ୍ଟ୍ରିବ୍ୟୁସନ ରେଭିନ୍ୟୁର ପାଉଛନ୍ତି। ଆପଣ ଦେଖିବେ, ଯେତିକ ଯୋଉ ଟିଭିର ଆଡଭର୍ଟାଇଜମେଣ୍ଟ ଦେଖାଉଛି ଆଇସିସି ରେ, most of them are Indian advertiser. ଏମାନେ ଯୋଉ ଗୋଟିଏ ଅବିକା ବି ସେ ଯୋଉ ଆଇସିସି ର ଯୋଉ ମନୋଭାବ ଅଛି ଯେ ଆମେ ଥାର୍ଡ ୱାର୍ଲଡ କଣ୍ଟ୍ରି, ଆମେ ଡେଭଲପଡ ହେଇନୁ, ଏଇ ଯୋଉ ଆଟିଚ୍ୟୁଡ କୁ ଭାଙ୍ଗିବାକୁ ପଡିବ। ଏବଂ ମୁଁ ତ ସାବାସୀ ଦେବି ଧୋନିଙ୍କୁ ଯେ ସିଏ ଏଇ ଯୁଦ୍ଧରେ ସେ ଆଗରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଲୋଗୋ ପିନ୍ଧିକି ଆର ମ୍ୟାଚ୍ ଖେଳିବେ।
ଶ୍ରୀଯୁକ୍ତ ବିଶ୍ୱାଳ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଭାରତୀୟ ଟିମ୍ ଉପରେ ଚାପ ସୃଷ୍ଟି ପାଇଁ ଚେଷ୍ଟା କରାଯାଇଛି କି, ଆପଣ ଯେଉଁ କଥା କହୁଥିଲେ?
ମତେ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ମତେ ଲାଗୁଛି ଯେ ଗୋଟିଏ ଛୋଟ କଣ୍ଟ୍ରୋଭର୍ସି କ୍ରିଏଟ କରିକି ଏମାନେ ପ୍ଲେୟାରଙ୍କର ମାନସିକତା, ମାନସିକ ମାନେ mentally they are trying to put pressure on this Indian team. Let cricket be played. World Cup ସରୁ, ତାପରେ ଏହାର ନିର୍ଣ୍ଣାୟକ ହବ।
ଏଥିରେ ଆଇସିସି ର ଭୂମିକା ରହିଛି ନା ପ୍ରକୃତରେ ଅନ୍ୟ ଦେଶର ଭୂମିକା ଥାଇପାରେ?
World Cup ଭିତରେ ମୁଁ କାହାକୁ, କାହିଁକି ନା ମୁଁ ତ ତାର ସତ୍ୟ ସତ୍ୟତା ଜାଣିନାହିଁ, ଗୋଟେ ଗେସ୍ କରୁଛି। ବଟ୍ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତୀୟ ଦଳ ଏକଜୁଟ ହେବେ ଏବଂ ତାଙ୍କ କ୍ରିକେଟ ୱାର୍ଲଡ କପ୍ ସାରିବେ ଏବଂ ଆମେ ଯେତେ ଜଣ ଅଛୁ, ଯୋଉ 130 କୋଟି ଭାରତୀୟ, ଧୋନିଙ୍କ ପଛରେ ଠିଆ ହେବା ଦରକାର। କାହିଁକିନା ଧୋନିଙ୍କର ଏଇ କାର୍ଯ୍ୟକ୍ରମ କୌଣସି ଲୋକ ବା କୌଣସି ଜାତି ବା କୌଣସି ଧର୍ମ ବା କୌଣସି ପଲିଟିକାଲ ଏଜେଣ୍ଡାରେ ନାହିଁ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଆମ ସହିତ ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆଲୋଚନା କରୁଥିଲେ। ତେବେ କ୍ୟାପ୍ଟେନ୍ ନାୟକ, ଆଉ ଗୋଟିଏ ଦିଗ ମଧ୍ୟ ଆ ସହିତ ସାମ୍ନାକୁ ଆସୁଛି। ପାକିସ୍ତାନ ଚିହିଁକି ଉଠୁଛି। ପାକିସ୍ତାନକୁ କାହିଁକି ଏତେ ବାଧୁଛି ପ୍ରକୃତରେ?
ଦେଖନ୍ତୁ, ଯେଉଁ ଆଇସିସିର ଯେଉଁ D1 rule and regulation, ସେଥିରେ ଲେଖା ଅଛି କୌଣସି ଟିମ୍ର ପ୍ଲେୟାର ଧାର୍ମିକ, ରାଜନୈତିକ ଗ୍ଲୋଭ୍ସ ହଉ ବା ବ୍ୟାଟ୍ସ, କିଟ୍ସ ସେମାନେ ୟୁଜ୍ କରିପାରିବେ ନାହିଁ। ସେଟା ଆଇସିସିର rule D1 rule and ରେଗୁଲେସନରେ ଅଛି, ଲେଖା ଅଛି। କିନ୍ତୁ 2011ରେ ପାକିସ୍ତାନ ଟିମ୍ ମ୍ୟାଚ୍ ପୂର୍ବରୁ ଯାଇ ଷ୍ଟାଡିୟମରେ ନମାଜ ଅଦା କରିଥିଲା। ସେତେବେଳେ ଆଇସିସି କେଉଁଠି ଯାଇଥିଲା? ତାର ରୁଲ୍ ଆଣ୍ଡ ରେଗୁଲେସନ କେଉଁଠି ଥିଲା?
କିନ୍ତୁ ବର୍ତ୍ତମାନ ତ ପାକିସ୍ତାନ ମନ୍ତ୍ରୀ କଟାକ୍ଷ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ପୁଣି ପାକିସ୍ତାନର ଚେହେରା ନା ପାକିସ୍ତାନର ପଲିଟିକାଲ
ସିଏ ପଲିଟିକାଲ ଏଜେଣ୍ଡା। ମୁଁ ତ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭାରତର 133 କୋଟି ସାଧାରଣ ତରଫ ନାଗରିକ ତରଫରୁ ମହେନ୍ଦ୍ର ସିଂ ଧୋନିଙ୍କୁ ସାଲ୍ୟୁଟ୍ ମାରୁଛି ଆଉ ତାଙ୍କୁ ମୁଁ କହୁଛି, ହେ ଇଣ୍ଡିଆନ୍ ଟିମ୍, ତମେ ୱାର୍ଲଡ କପ୍ ନେଇ ଇଣ୍ଡିଆକୁ ଆସ।
ଓକେ, ନିହାତି ଭାବରେ ପୁରା ଦେଶ ଭାରତୀୟ ଟିମ୍ ଏବଂ ଧୋନିଙ୍କ ସହିତ ମଧ୍ୟ ଛିଡ଼ା ହୋଇଛି। ଶ୍ରୀଯୁକ୍ତ ସ୍ୱାଇଁ, ପାକିସ୍ତାନର ଆଭିମୁଖ୍ୟ ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସୁଛି, ଯେତେବେଳେ ଭାରତର ଏକତା ଆସୁଛି, ଯେତେବେଳେ ଭାରତର ପ୍ରତିରକ୍ଷାର ଚିହ୍ନ ଆସୁଛି, ସେତେବେଳେ ପାକିସ୍ତାନ କାହିଁକି ଚିହିଁକି ଉଠୁଛି?
ଏକଥା କାହିଁକି ଆସୁଛି ସେ କଥା ପାକିସ୍ତାନ ହିଁ ବଡ଼ ତାର ହୀନମନ୍ୟତାର କାରଣ ସେ ନିଜେ ନିଜ ଆଡ଼ୁ ପ୍ରକାଶ କରୁଛି। ଏଥିରେ ଏ ପ୍ରସଙ୍ଗରେ ପାକିସ୍ତାନ ପ୍ରସଙ୍ଗ ଭିତରକୁ ଆସିବାର କୌଣସି ଆବଶ୍ୟକତା ନଥିଲା। ଏଥିରେ ଆମ ଧୋନି ବ୍ୟବହାର କରୁଛନ୍ତି ଲୋଗୋ, ଆଇସିସିର ବିସିସିଆଇର କଥା। ଆଇସିସି ଅନୁରୋଧ କରିଛି, ବିସିସିଆଇ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିସାରିଛି ଯେ ନାଇଁ, ଆମେ କୌଣସି ନିୟମର ଉଲ୍ଲଂଘନ କରୁନାହାନ୍ତି, ଧୋନି ତାକୁ ପ୍ରତ୍ୟାହାର କରିବେନି। କିନ୍ତୁ ପାକିସ୍ତାନର ମୁଣ୍ଡ ବ୍ୟଥା ହେବା ସବୁଠୁ ଦୁର୍ଭାଗ୍ୟଜନକ କଥା। ପାକିସ୍ତାନ ସବୁବେଳେ ନିଜ ଆଡ଼ୁ ଏକଥାକୁ ପଶି ଆସିବା ବିବାଦ ଭିତରକୁ ହିଁ ବଡ଼ ଆଶ୍ଚର୍ଯ୍ୟର କଥା, ଆସିବାର କଥା ନାହିଁ।
ଅର୍ଥାତ୍ କ୍ରୀଡ଼ାର ମଇଦାନରେ ମଧ୍ୟ କୂଟନୀତିର ଚାଲ ଖେଳିବାକୁ ପାକିସ୍ତାନ ଉଦ୍ୟମ କରିଛି କୁହାଯାଇପାରେ କି?
ସବୁବେଳେ ଏଇ କଥା ହେଇଛି। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ଯେହେତୁ ପୁଲୱାମା ଘଟଣା ପରବର୍ତ୍ତୀ ସମୟରେ ଆମେ ଯେଭଳି ଭାବରେ ଭାରତୀୟ ଦଳ ମଧ୍ୟ ଖେଳିଥିଲା, ରାଞ୍ଚି ମ୍ୟାଚ୍ ଖେଳିଥିଲା, ବ୍ୟାଚ୍ ପିନ୍ଧିକିରି, କଳା ବ୍ୟାଚ୍ ପିନ୍ଧିକି ଏବଂ ବିରୋଧ କରିଥିଲା, ସମ୍ମାନ ଜଣାଇଥିଲା ଭାରତୀୟ ସେନାମାନଙ୍କୁ।
ରାଞ୍ଚି ମ୍ୟାଚ୍।
ସେଇ ପରିପ୍ରେକ୍ଷୀରେ ସମ୍ଭବତଃ ପାକିସ୍ତାନ ଆଶଙ୍କା ସବୁବେଳେ ଆତଙ୍କ କରିକି ଆଶଙ୍କା କରିକି ଏଭଳି
ମୁଁ ଟିକେ କହିବି।
ଆଜ୍ଞା।
ମତଭାବରେ ମତବାଦ ଉଠେଇଛି। ତାଙ୍କର ଚୌଧୁରୀ ମନ୍ତ୍ରୀ ଏ ପ୍ରଶ୍ନକୁ ଉଠେଇଛନ୍ତି।
ନିହାତି ଭାବରେ କ୍ୟାପ୍ଟେନ ନାୟକ, ଆପଣ କହିବା ପାଇଁ ଚାହୁଁଥିଲେ।
ଏଥିରେ ପାକିସ୍ତାନ କାହିଁ ଜଳୁଛି? ପାକିସ୍ତାନର ପ୍ରୋବ୍ଲେମ କ'ଣ? ଏଇ ଯେଉଁ ବଳିଦାନ ଲୋଗୋ ଆମର ପାରାମିଲିଟାରୀ କମାଣ୍ଡୋ ମାନେ ୟୁଜ୍ କରନ୍ତି, ଆଉ ସେଇମାନେ ଯାଇକି ଷ୍ଟ୍ରାଇକ୍ କରିଥିଲେ। କ'ଣ କରିଥିଲେ? ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ତେଣୁ ସେଇଥିପାଇଁ ପାକିସ୍ତାନର ଗୋଟେ ଈର୍ଷା ଆସିଛି। ଏହାର ମୂଳ କାରଣ ହେଉଛି ଆଇସିସି। ଆମର ବିସିସିଆଇକୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର। କିନ୍ତୁ ଯେଉଁ ରଞ୍ଜୀବ ବାବୁ କହିଲେ, ବର୍ତ୍ତମାନ 75% ରେଭିନ୍ୟୁ ବିସିସିଆଇରୁ ଯାଉଛି। ବିସିସିଆଇରୁ ପଇସା ଯାଇକି ଆଇସିସିର ଯେଉଁ ତାଙ୍କର ଗଭର୍ଣ୍ଣିଂ ବଡି ଅଛି।
କାହିଁକି ଆଇସିସି କାହିଁକି, କେଉଁ ପରିସ୍ଥିତିରେ ଏଭଳି ଚାପ ସୃଷ୍ଟି ପାଇଁ ଉଦ୍ୟମ କରିଥାଇପାରେ ନା ଅନ୍ୟ କୌଣସି ଶକ୍ତି ୟା ପଛରେ କାମ କରେ?
Mentally pressure. ନା, ମେଣ୍ଟାଲି ପ୍ରେସର। ଆମେ ଦେଖନ୍ତୁ, କାହାକି ଦୋଷ ଦେବୁନି, କିନ୍ତୁ ମୁଁ ବା କହିଲି, ଯେଉଁ ବଳିଦାନର ଲୋଗୋଟାଏ ମହେନ୍ଦ୍ର ସିଂ ଧୋନି ୟୁଜ୍ କରୁଛନ୍ତି, ସେଟା ହେଉଛନ୍ତି 12 କୋର୍ ମିଲିଟାରୀ କମାଣ୍ଡୋ ମାନଙ୍କର ସିମ୍ବଲ, ଯେଉଁମାନେ କି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ପାକିସ୍ତାନରେ ଯାଇକି। ତେଣୁ ପାକିସ୍ତାନର ଗୋଟେ ଇଣ୍ଟରନାଲ ଗୋଟେ ଏଇ ଲୋଗୋ ଉପରେ, ଏଇ କମ୍ୟୁନିଟି ଯେଉଁ କମାଣ୍ଡୋ ମାନଙ୍କ ଉପରେ ଗୋଟେ ଅଛି, ତାଙ୍କର ଦ୍ୱେଷ ଅଛି। ତ ସେମାନେ କ'ଣ କରୁଛନ୍ତି? ଆଉ ସେକେଣ୍ଡ ଦେଖିବାକୁ ଗଲେ ମହେନ୍ଦ୍ର ସିଂ ଧୋନି କ'ଣ, ମୁଁ ବି ହେଇଥିଲେ, ମୁଁ ଗୋଟେ ଭାରତୀୟ, ମୁଁ ଗୋଟେ ହିନ୍ଦୁସ୍ତାନୀ, ମୁଁ ବି ହେଲେ ମୁଁ ସବୁ ୟୁଜ୍ କରିବି।
ନିହାତି ଭାବରେ ଦେଶର ଭାବନା ଏବଂ ଦେଶର ସ୍ୱାଭିମାନ, ଦେଶଭକ୍ତିର ଭାବନା ସହିତ ଏହା ଜଡ଼ିତ ରହିଛି।
Team India, Team India। ଆମର cricket team କୁ କଣ କୁହାଯାଏ?
ସାର୍, ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ।
Team India।
ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଅଛନ୍ତି। ସୂର୍ଯ୍ୟକାନ୍ତ ବାବୁ, ଆଗାମୀ ମ୍ୟାଚ୍ରେ ଭାବୁଛନ୍ତି କି, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ମଧ୍ୟ କହୁଥିଲେ ଯେ ଭାରତୀୟ ଖେଳାଳିଙ୍କ ଉପରେ ଏହା ଚାପ ସୃଷ୍ଟି ପାଇଁ ଗୋଟେ ଉଦ୍ୟମ ହୋଇପାରେ, ସନ୍ଦେହ ପ୍ରକାଶ ପାଉଛି। ଏହାର ପ୍ରଭାବ ଆଗାମୀ ସମୟରେ ଖେଳାଳିଙ୍କ ଉପରେ ଚାପରେ ପ୍ରତିଫଳିତ ହେବାର କୌଣସି ଆଶଙ୍କା ରହିଛି କି?
ନା, ସେଇଟା ବହୁତ ମେଣ୍ଟାଲି ଇଏ କରିବ ଏମଏସଡିକୁ, କାରଣ ସେ ଯେଉଁ ଗ୍ଲୋଭ୍ସ ପିନ୍ଧନ୍ତି ତା ପାଇଁ ବହୁତ ଆଇସିସି କିଛି ଇଏ କଲା ବିସିସିଆଇକୁ। ତ ଧୋନି ସେଇଟା ମୋତେ ଲାଗୁନି କି ସେ ମାନିବେ, କାରଣ ସିଏ ବହୁତ କିଛି ଷ୍ଟ୍ରିକ୍ଟଲି ବହୁତ କ୍ରିକେଟ ଉପରେ ବହୁତ ତାଙ୍କର ରୁଲ୍ସ ରେଗୁଲେସନ୍ ଅଛି। ତ ମୋତେ ଲାଗୁନି କାହିଁ ଧୋନି ସେଇଟା ମାନେ ୟୁଜ୍ ହିଁ କରିବେ ସେଇଟାକୁ, ଯେଉଁ ବଳିଦାନ ଇଏଟା ଯେଉଁ ଗ୍ଲୋଭ୍ସରେ ଅଛି ସେଇଟା ସିଓର ୟୁଜ୍ କରିବେ।
ରବିବାର ଦିନ ଯେତେବେଳେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଅଛି, ଭାବୁଛନ୍ତି କି ଏ ଘଟଣାର କୌଣସି ପ୍ରଭାବ ପଡ଼ିପାରେ?
ମେଣ୍ଟାଲ ପ୍ରେସର କିଛି ଇଣ୍ଡିଆନ୍ ଟିମ୍କୁ ନାହିଁ। କିଛି ପଡ଼ିବନି, ଏକଦମ କିଛି ପଡ଼ିବନି। ସେମାନେ ଯେମିତି ଖେଳୁଥିଲେ ସେମିତି ଖେଳିବେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଖେଳାଳିଙ୍କ ଉପରେ ଚାପର ମଧ୍ୟ କଥା ଆସୁଛି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ମଧ୍ୟ ଏ ଦିଗରେ କହୁଥିଲେ। ଏ ପୁରା ଘଟଣା କ୍ରୀଡ଼ା ମଇଦାନ ବାହାରେ ଖେଳାଳିଙ୍କୁ କେତେ ଚାପାକ୍ରାନ୍ତ କରିବାର ଆଶଙ୍କା ରହୁଛି?
ଦେଖନ୍ତୁ, ଧୋନି ବିଶ୍ୱ କ୍ରିକେଟର ସବୁଠୁ ଗୋଟେ ବଡ଼ ବଡ଼ ବ୍ୟକ୍ତିତ୍ୱ। ତାଙ୍କ ଉପରେ ଚାପର କଥା ସେମାନେ ସିଏ ନିଜେ ନିଜେ ଏଟାକୁ ଏମିତି ଅଜ୍ଞାତରେ କରିନାହାନ୍ତି ଯେ ତାଙ୍କ ଉପରେ ଅତିରିକ୍ତ ଚାପ ହେବ। କିନ୍ତୁ ଯେତେ ଆଇସିସି ଯେଉଁ ହସ୍ତକ୍ଷେପ କରିବାକୁ ଚାହିଁଛି, ଚାପଗ୍ରସ୍ତ କରିବା ପାଇଁ ହୀନ ଉଦ୍ୟମ କରିଛି, ସେଥିରେ ଭାରତୀୟ ଦଳ ଚାପରେ ପଡ଼ିବାର ସମ୍ଭାବନା ଆଦୌ ଆଶଙ୍କା ନାହିଁ, ମୋର ବ୍ୟକ୍ତିଗତ ବିଶ୍ୱାସ। ଏବଂ ଭାରତୀୟ ଦଳ ତାର ସ୍ୱାଭାବିକ। ବରଂ ମୁଁ କହିବି, ଇଏ ଯେଉଁ ଦେଶଭକ୍ତିର ଭାବନାଟା ଆହୁରି ପ୍ରସାରିତ ହେଇଛି, ଭାରତୀୟ ଦଳ ଆହୁରି ଉତ୍ସାହିତ ଏବଂ ଆହୁରି ତେଜ ଭାବରେ ଭଲ ଭାବରେ ନିଜକୁ ଖେଳିପାରିବ, ଦମ ଲଗାଇ ଖେଳିପାରିବ ବୋଲି ମୋର ଆଉ ଗୋଟେ ବିଶ୍ୱାସ ଆସୁଛି ଯେ ଭାରତ ଦଳ ନିଶ୍ଚିତ ଏ ଯେଉଁ ଦେଶଭକ୍ତିର ଭାବନା ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କ ଭିତରେ ଜାଗ୍ରତ ହେଇଥିବ, ତା ନିଶ୍ଚୟ ଆହୁରି ତାଙ୍କ ଭିତରୁ ଆହୁରି ଶ୍ରେଷ୍ଠତ୍ୱ ବାହାର କରିପାରିବ, ଭଲ ଭଲ ଖେଳ କରିପାରିବ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ନିଶ୍ଚୟ ଭାରତ ଆହୁରି ଭଲ ଖେଳିପାରିବ ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ।
ନିହାତି ଭାବରେ ସୂର୍ଯ୍ୟକାନ୍ତ ବାବୁ, ଯେତେବେଳେ କ୍ରୀଡ଼ା ମଇଦାନର କଥା ଆସୁଛି, ଦେଶଭକ୍ତିର ଭାବନା ସମସ୍ତଙ୍କ ଭିତରେ ରହିଛି, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଏ ଉନ୍ମାଦନା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଚାପର କଥା ଆସୁଛି, କ୍ରୀଡ଼ା ମଇଦାନରେ ଆହ୍ୱାନର କଥା ଆସୁଛି ଏବଂ ସମାନ୍ତରାଳ ଭାବରେ ଦେଶଭକ୍ତିର ଭାବନାର କଥା ଆସୁଛି, ଏ ତମାମ ଘଟଣା କ୍ରୀଡ଼ା ମଇଦାନରେ ଜଣେ ଖେଳାଳିଙ୍କ ଉପରେ କେମିତି ପ୍ରଭାବ ପକାଏ?
ସେମିତି କିଛି ନାହିଁ, ବଟ୍ ଏଇଟା ଗୋଟେ ସେମାନେ ଗୋଟେ ମାନେ ପାକିସ୍ତାନ ବାଲା କିଛି କହିଥିବେ ଆଇସିସିକୁ, ତ ଆଇସିସି ଦେଇଥିବ। ବଟ୍ କିଛି ସେ କ୍ରିକେଟ କିଛି ଏମିତି କିଛି ନାହିଁ। ବଟ୍ ସେମାନେ ସେମିତି ଯେମିତି ଆଜ୍ ୟୁଜୁଆଲ୍ ଖେଳନ୍ତି ଇଣ୍ଡିଆନ୍, ସେ ସେମିତି ଖେଳିବେ। ତ କିଛି ମାନେ ଚାପ, ପ୍ରେସର କିଛି ନାହିଁ।
ଓକେ, ଚାପ ବା ପ୍ରେସର ରହିବ ନାହିଁ। କିନ୍ତୁ ଯେତେବେଳେ ଆଉ ଗୋଟିଏ ଦିଗ ଆସୁଛି, କ୍ରୀଡ଼ା ମଇଦାନରୁ ଯଦି କ୍ୟାପ୍ଟେନ୍ ନାୟକ ଆମେ ବାହାରକୁ ଚାଲିଯିବା, ଯେଉଁ ପାକିସ୍ତାନର ମନ୍ତବ୍ୟ କଥା ସାମ୍ନାକୁ ଆସୁଛି, ପାକିସ୍ତାନର ଗୋଟିଏ ଅନାବଶ୍ୟକ ହସ୍ତକ୍ଷେପର କଥା ଆସୁଛି, ବର୍ତ୍ତମାନ ସମୟରେ ସେନାର ବାର୍ତ୍ତା କ'ଣ ରହିବା ଉଚିତ? କିଭଳି ଢଙ୍ଗରେ ଭାଷା ଜରିଆରେ ହେଉ, ବକ୍ତବ୍ୟ ଜରିଆରେ ହେଉ, କ'ଣ ଆହ୍ୱାନ ଯାଉଛି, କ'ଣ ମେସେଜ ଯାଉଛି?
ପ୍ରଥମ କଥା ହେଲା, ଏଟା ପାକିସ୍ତାନର ତ ଅଛି ନିଶ୍ଚୟ, କିନ୍ତୁ ଆଇସିସିର ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ, ସେଇମାନେ କମ୍ପ୍ଲେନ୍ କରିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ହାତରେ ଯେଉଁ ବଳିଦାନ ଲୋଗୋଟା ଅଛି। ପ୍ରଥମେ ଆଇସିସିର ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ମେମ୍ବର୍ସ, ସେଇମାନେ ଡିସିପ୍ଲିନ୍ କମିଟିକୁ, ଆଇସିସିର ଡିସିପ୍ଲିନ୍ କମିଟିକୁ ରିପୋର୍ଟ କରିଛନ୍ତି ଯେ ଏମିତି ଲୋଗୋ ସେ ୟୁଜ୍ କରିପାରିବେନି, ବୁଝିଲେ? କିନ୍ତୁ ଆପଣଙ୍କ ପୂର୍ବ ଜଣେ ମୁଁ ଶୁଣୁଥିଲି ସେନା ଅଧିକାରୀଙ୍କର, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମହେନ୍ଦ୍ର ସିଂ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ, ଆଉ ଇଣ୍ଡିଆନ୍ ଆର୍ମିରେ ସେ ଜଣେ ଅଛି କମିଶନ ର୍ୟାଙ୍କର ଅଫିସର।
ଲେଫ୍ଟନାଣ୍ଟ କର୍ଣ୍ଣେଲ।
ତାଙ୍କ ରାଇଟ୍ସ ଅଛି, ତାଙ୍କର ଅଧିକାର ଅଛି ସବୁ କିଛି କରିବା ପାଇଁ। କାହିଁକି ଟିମ୍ ଇଣ୍ଡିଆ, ବୁଝିଲେ? ଇଣ୍ଡିଆ ତରଫରୁ, ଦେଶ ତରଫରୁ ପ୍ରତିନିଧି କରୁଛନ୍ତି। ତ ପ୍ରତି ଭାରତୀୟ ମନରେ, ସମସ୍ତଙ୍କ ମନରେ ଗୋଟେ ଦେଶାତ୍ମକ, ତାଙ୍କର ଦେଶ ପ୍ରୀତିର ଗୋଟେ ଅଛି। ତେଣୁ ମହେନ୍ଦ୍ର ସିଂ ଧୋନି ଯେଉଁଟା କଲେ, ତାଙ୍କୁ ତ ଆମେ ସମସ୍ତେ ସାବାସ ଦେଉଛୁ, ସାବାସୀ ଦେଉଛୁ ଆଉ କହୁଛୁ ଯେ ତୁମେ ଆହୁରି ଉପରକୁ ଯାଅ, ୱାର୍ଲଡ କପ୍ ନେଇ ଇଣ୍ଡିଆକୁ ଆସ।
ନିହାତି ଭାବରେ ପୁରା ଦେଶ ବର୍ତ୍ତମାନ ଧୋନିଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ। ତେବେ ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କର ପ୍ରତିକ୍ରିୟା ଶେଷରେ ନେବା ପାଇଁ ଚାହୁଁଛି, ଲାଷ୍ଟ କମେଣ୍ଟ, ଯେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଜଣେ ଖେଳାଳି ଭାବରେ ଆପଣ ବିସିସିଆଇ ଠାରୁ କ'ଣ ଆଶା ରଖୁଛନ୍ତି ଏବଂ କ'ଣ ସମାଧାନର ବାଟ ନେଇ ଆଶା ପୋଷଣ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ବିସିସିଆଇ ଭଲ ଜାଣିଛି ଏମଏସଡି କେମିତି ପିଲା, ବହୁତ ଭଲ ସିଏ, କାରଣ ସିଏ ଭଲ ଜାଣି କେବେ ଆଜି ତାଙ୍କ ନାଁରେ କେବେ କିଛି ହେଇନି, କିଛି ମାନେ କେବେ ମାନେ କିଛି ଆକ୍ସନ୍ ନିଆହେଇନି କେବେ। ସେ ବହୁତ ଭଲ ମତଲବ cricketer, as a cricketer, as a legend, ତ ସମସ୍ତେ ଜାଣିଛନ୍ତି କେମିତି ଖେଳ। ତ ବିସିସିଆଇ କିଛି ମତଲବ ଆକ୍ସନ୍ ନେବନି।
ନିହାତି ଭାବରେ।
ବିସିସିଆଇ କିଛି ଆକ୍ସନ୍ ନେବନି ତାଙ୍କ ବିରୁଦ୍ଧରେ।
ଅଳ୍ପ କହିବି।
ଆଜ୍ଞା, କ୍ୟାପ୍ଟେନ୍ ନାୟକ କୁହନ୍ତୁ।
ବର୍ତ୍ତମାନ ନ୍ୟୁଜ୍ ଆସିଛି, ଲେଟେଷ୍ଟ ନ୍ୟୁଜ୍ ଆସିଛି ଯେ ବିସିସିଆଇ କ'ଣ ତାଙ୍କର ଯେଉଁ ସିଇଓ ମିଷ୍ଟର ଜୋହରିକୁ ପଠାଇଛନ୍ତି ଲଣ୍ଡନ ଆଇସିସିର କଥା ହେବା ପାଇଁ, ଡିସ୍କସ୍ କରିବା ପାଇଁ। କିନ୍ତୁ ଏଇଟା କିଛି ଇସ୍ୟୁ ନୁହେଁ। ପୁଣି ସେ ମହେନ୍ଦ୍ର ସିଂ ଧୋନି ଆସିବେ ସଣ୍ଡେକୁ, ଯେଉଁ ଆମର ଅଛି ଅଷ୍ଟ୍ରେଲିଆ ସହିତ ସେ ଖେଳ ହେବ, ସେଇ ଲୋଗୋ ପିନ୍ଧିବେ।
ନିହାତି ଭାବରେ ତାଙ୍କ ଦମଦାର ପ୍ରଦର୍ଶନ ମଧ୍ୟ ପୁରା ଦେଶ ଆଶା କରୁଛି।
କିଛି issue ନାହିଁ। ଆମେ ସମସ୍ତେ ଚାହୁଁଛୁ, ଆମେ ସମସ୍ତେ ଚାହୁଁ, ସବୁ ଦେଶବାସୀ ଚାହାନ୍ତୁ ଭାରତ ମାତା କି ଜୟ କହିବା ପାଇଁ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଅଛନ୍ତି। ଆପଣଙ୍କର ଆଉ ଗୋଟିଏ ପ୍ରତିକ୍ରିୟା କେବଳ ଚାହିଁବି ଯେ ଆଗାମୀ ମ୍ୟାଚ୍କୁ ବର୍ତ୍ତମାନର ଏଭଳି ଏକ ମୁହୂର୍ତ୍ତରେ କେମିତି ଦେଖୁଛନ୍ତି, ଯେତେବେଳେ ଭାରତୀୟ ଟିମ୍, ଭାରତର ପ୍ରତିନିଧି ଯାଉଛନ୍ତି ବିସିସିଆଇର ଆଇସିସି ସହିତ ଆଲୋଚନା କରିବା ପାଇଁ ଲଣ୍ଡନ, କ'ଣ ଆଶା ରଖାଯାଇପାରେ?
ଜୋହରି ଜଷ୍ଟ କଥା ଯାଇଥିବ ଜଷ୍ଟ ମାନେ ଇଏ ସବୁ ବିଷୟରେ କି କ'ଣ ଚାଲିଛି, କିଛି ନାହିଁ। ସେଟା ଜୋହରି ଜଷ୍ଟ କମ୍ପ୍ରମାଇଜ କରାଯିବ କି ଏଇଟା କିଛି ନାହିଁ, ଏଇଟା ଧୋନି ଯାହା ସେ ଆର୍ମିରେ ଅଛନ୍ତି, ତାପରେ ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ, ତ ସେଇଟା ବୁଝେଇକି ଆସିବେ କି ସେଇଟା ୟୁଜ୍ କରିବେ।
ନିହାତି ଭାବରେ, ଏବଂ ଯାହା ମଧ୍ୟ ତାଙ୍କର ଅଧିକାର ରହିଛି ତାରି ଭିତରେ ସବୁକିଛି ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସମୟରେ ଯଦି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବିସିସିଆଇ ଆଇସିସି ସହିତ ଆଲୋଚନା କରିବ ଏବଂ ଏ ପୁରା ଘଟଣାର ଗୋଟିଏ ସାମୂହିକ ସମାଧାନ ସମସ୍ତେ ଚାହୁଁଛନ୍ତି, ଏବଂ କିରଣ ରିଜିଜୁଙ୍କର ଯେଉଁ ଟ୍ୱିଟ୍ ସାମ୍ନାକୁ ଆସିଲା, ସେଥିରେ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି ଯେ ଖେଳର ମାମଲାରେ ସରକାର ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେତେବେଳେ ଦେଶଭକ୍ତିର କଥା ଆସୁଛି ତାକୁ ବହୁତ ଗୁରୁତ୍ୱର ସହିତ ବିସିସିଆଇ ତର୍ଜମା କରିବା ଉଚିତ, ପଦକ୍ଷେପ ନେବା ଉଚିତ, ନୁହେଁ କି?
ଦେଖନ୍ତୁ, ବିସିସିଆଇ ମଧ୍ୟ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି ଏବଂ କହିଛି ଯେ ଆମେ କୌଣସି ନିୟମ ବହିର୍ଭୂତ କାମ କରିନାହୁଁ, ତେଣୁ ଧୋନିଙ୍କୁ ଆମେ ସମର୍ଥନ କରୁଛୁ। ଏବଂ ଧୋନି ଏ ପ୍ରସଙ୍ଗରେ ଆଇସିସି ତାର କେବଳ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଆଇସିସି କେବଳ ଅନୁରୋଧ ମାତ୍ର କରିଛି ଯେ ଧୋନିଙ୍କୁ କୁହାଯାଉ ସେଟା କାଢ଼ି ଦିଆଯାଉ, ଆଦେଶ ଦିଆଯାଇନି କି ନିର୍ଦ୍ଦେଶ ଦିଆଯାଇନି ଯେ ନାଇଁ ତାଙ୍କୁ ତୁରନ୍ତ କୁହନ୍ତୁ କାଢ଼ି ଦିଅନ୍ତୁ ବୋଲି। ତେଣୁ ବିବାଦ ବେଶୀ ମୁଁ କହିବା ତା ହେଇନାହିଁ, ଯାହା ହେଇଛି ମୁଁ କହିବି ବାହାରେ ହେଇଛି, କିନ୍ତୁ ଲୋକ ପ୍ରଶଂସକମାନଙ୍କର ଭିତରେ ଯେଉଁ ନିରାଶା ଦେଖେଇଛି ଯେ ଆଇସିସି କାହିଁକି ଏକଥା ଉଠେଇଛି ବୋଲି, ତ ସେ କଥା ମୁଁ କହିନି। ମୁଁ ବର୍ତ୍ତମାନ କହିବି ଯେ ଭାରତୀୟ ଦଳ ଏସବୁ ବିବାଦରେ ଆଉ ନ ପଶି ବିଶ୍ୱକପ୍ ଉପରେ ସେମିତି ଏକାଗ୍ର ରହୁ ଏବଂ ପରବର୍ତ୍ତୀ ମ୍ୟାଚ୍ ଉପରେ ନିଜର ଏକାଗ୍ରତା ରଖିକରି ଦଳ ଗୋଟେ ପରେ ଗୋଟେ ମ୍ୟାଚ୍ ଜିତି ଚାଲୁ। ଏବଂ ବିଶ୍ୱକପ୍ର ଯେଉଁ ଚେଷ୍ଟା କରାଯାଇଛି, କୌଣସି ନା କୌଣସି ଭାବରେ ଯେଉଁ ଚକ୍ରାନ୍ତ କରାହେଇଛି ଭାରତୀୟ ଦଳକୁ ତାଙ୍କ ଲକ୍ଷ୍ୟପଥରୁ ତାଙ୍କ ଏକାଗ୍ରତା ଭଙ୍ଗ କରିଦେବା ପାଇଁ, ତାଙ୍କ ଏକାଗ୍ରତା ଭଙ୍ଗ କରିଦିଆଗଲେ ଭାରତୀୟ ଦଳ ଯେଉଁ ଶକ୍ତିଶାଳୀ ଦାବିଦାର ଅଛି ଏ ବିଶ୍ୱକପ୍ ଜିତିବାର, ସେଟାକୁ ଭାଙ୍ଗିଦେଲେ ଦଳକୁ
ଏଠି ଗୋଟିଏ ଦ୍ୱନ୍ଦ୍ୱ ହେଉଛି, ଯେତେବେଳେ ଆଇସିସି କହୁନାହିଁ କୌଣସି ଭୁଲ ରହିଛି, ଧୋନିଙ୍କୁ ଦାୟୀ କରୁନାହିଁ, କିନ୍ତୁ ଲୋଗୋ ହଟାଇବା ପାଇଁ ପରାମର୍ଶ ଦେଉଛି, ଅନୁରୋଧ ଦେଉଛି, ଇଏ ଗୋଟିଏ ଦୁଇ ମତ ସାମ୍ନାକୁ ଆଣୁନାହିଁ କି?
ସେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇନାହିଁ ଯେ ଏ ଲୋଗୋଟି କ'ଣ। ଯେଉଁ କଥା କହିଲେ ନାହିଁ କହୁ ଯେ ଇଏ ଲୋଗୋ ଧୋନିଙ୍କର ଅଧିକାର ଅଛି, ଏ କୌଣସି ଆଇସିସିର କୌଣସି ନିୟମ ଭିତରେ ଉଲ୍ଲଂଘନ କରୁନାହିଁ।
ତାଙ୍କୁ ହିଁ ବୁଝେଇବା ପାଇଁ ଆମର ଆଇସିସି ସିଇଓ ଯାଉଛନ୍ତି।
ଆଇସିସି କରୁନାହିଁ।
ତାଙ୍କୁ ବ୍ରିଫ୍ କରିବା ପାଇଁ ଆଇସିସି ର ସିଇଓ ଯାଉଛନ୍ତି, ବିସିସିଆଇ ର ସିଇଓ ଯାଉଛନ୍ତି ଆଇସିସି କମିଟିକୁ ତାଙ୍କୁ ବୁଝେଇବା ପାଇଁ ଯେ ଏଇ ଲୋଗୋଟା କ'ଣ, what is the logo?
ଆଇସିସି କୁ ଯାଉଛନ୍ତି, BCCI ର
ଏ ଲୋଗୋଟା କ'ଣ?
ଅର୍ଥାତ୍ ଯେତେବେଳେ ଲୋଗୋ ହଟାଇବା ପାଇଁ କୁହାଯାଉଛି, ତା ପୂର୍ବରୁ ମଧ୍ୟ ଉଚିତ ତର୍ଜମାର ଆବଶ୍ୟକତା ଥିଲା କି? ଯଦି ଏଭଳି କୌଣସି ମତ ମନ୍ତବ୍ୟ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଣୁଛନ୍ତି, ତା ପୂର୍ବରୁ ସେମାନେ ମଧ୍ୟ ହୃଦବୋଧ କରିବା ଦରକାର, ଘଟଣାକୁ ତର୍ଜମା କରିବା ଉଚିତ ନଥିଲା କି?
ସେମାନେ ଧରି ନେଇଛନ୍ତି ଯେ ଏ ଲୋଗୋ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଭାରତୀୟ ସେନାର ବ୍ୟବହୃତ ହେଉଥିବା ଲୋଗୋଟେ ଏବଂ କମାଣ୍ଡୋମାନେ ଏହାକୁ ବ୍ୟବହାର କରିଥାନ୍ତି ବିଭିନ୍ନ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ କଲାବେଳେ କିମ୍ବା କୌଣସି ପ୍ରକାର ଆକ୍ରମଣାତ୍ମକ ଅଫିସିଆଲ ଆକ୍ରମଣ ବେଳେ, ତ ସେଥିପାଇଁ ସେମାନେ ଆଶଙ୍କାରେ ଏକ ସବୁ କଥା କହିଛନ୍ତି ଏବଂ ପରାମର୍ଶ ମାତ୍ର ଦେଇଛନ୍ତି ବିସିସିଆଇକୁ ଯେ ବିସିସିଆଇ ଧୋନିଙ୍କୁ ଏକଥା ପରାମର୍ଶ ଦେଉ ଯେ ସେଇ ଲୋଗୋଟିକୁ କାଢ଼ି ଦିଅନ୍ତୁ।
ଡାଉଟ୍।
କିନ୍ତୁ ଷଡ଼ଯନ୍ତ୍ର ତ ନିଶ୍ଚିନ୍ତ ଅଛି।
କ'ଣ ଆପଣଙ୍କ ସନ୍ଦେହ ରହୁଛି କ୍ୟାପ୍ଟେନ ନାୟକ?
ନାଇଁ।
ନିଶ୍ଚୟ ଷଡ଼ଯନ୍ତ୍ର ରହିଛି।
ସେମାନେ ଡାଉଟ୍ କରୁଛନ୍ତି ଯେ ଏଇ ଲୋଗୋଟା କ'ଣ, ତାଙ୍କୁ ବ୍ରିଫ୍ କରିବା ପାଇଁ ଜୋହରି ଯାଇଛନ୍ତି, ବୁଝୁଛନ୍ତି? ଏଟା ଲୋଗୋଟା ଅଛି କ'ଣ, ଆମର ଯେଉଁ ବଲିଦାନ ଲୋଗୋଟା, ଆମର ଯେଉଁ କମାଣ୍ଡୋ ମାନେ ୟୁଜ୍ କରନ୍ତି, ପେରା କମାଣ୍ଡୋ ମାନେ, ତାଙ୍କର ମରୁନ୍ କଲର୍ ଥାଏ, ଏଟା ଗ୍ରୀନ୍ କଲର୍ ଦେଖନ୍ତୁ ଅଛି, ବୁଝିଲେ? ତେଣୁ ଏଟା କିଛି ନୁହେଁ, ତାଙ୍କୁ ବ୍ରିଫ୍ କରିବା ପାଇଁ ପଡ଼ିବ। ଆମର ICC ରେ
ଏବଂ ଆଶା କରାଯାଇପାରେ କି ଯେ କ୍ୟାପ୍ଟେନ ନାୟକ, ଯେ ଆଗାମୀ ଦିନରେ ଏହି ଲୋଗୋ ଏବଂ ପ୍ରତୀକ ରହିବା ସହିତ ଖେଳାଳିଙ୍କ ମନୋବଳ ଆହୁରି ଦୃଢ଼ ହେବ?
ନିଶ୍ଚୟ, ନିଶ୍ଚୟ, 100% ନିଶ୍ଚୟ। ଆମେ ମଧ୍ୟ ଗର୍ବିତ, ଆମେ ମଧ୍ୟ ମହେନ୍ଦ୍ର ସିଂ, ମୁଁ ଖାଲି ନୁହେଁ, ସମସ୍ତ ଭାରତୀୟ, 133 କୋଟି ଭାରତୀୟ ସମସ୍ତେ ଗର୍ବିତ ଆଜି ମହେନ୍ଦ୍ର ସିଂ ଧୋନି ପାଇଁ, ସମସ୍ତେ।
ଓକେ, ବର୍ତ୍ତମାନ ସମୟରେ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଲୋଗୋ ହଟାଇବାକୁ ଧୋନିଙ୍କୁ ଅନୁରୋଧ କଲା ଆଇସିସି ଏବଂ ଧୋନିଙ୍କ ପଛରେ ଯେତେବେଳେ ସାରା ଦେଶ ରହୁଛି, ଆଇସିସିର ଗୋଟିଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଧୋନି ଉଲ୍ଲଂଘନ କରିଥାଇ ପାରନ୍ତି ନିୟମକୁ। ଏହାକୁ ନେଇ ଆପଣଙ୍କ ମତ କ'ଣ ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ଯଦି ଆଇସିସି କଥା ସ୍ପଷ୍ଟ ଭାବରେ ପରବର୍ତ୍ତୀ ନିର୍ଦ୍ଦେଶରେ କହୁଛି, ତ ହୁଏତ ଏଇ କଥା ହେଇଥାଇପାରେ ଯେ କୌଣସି ପରମିସନ୍ ନେବାର ଯେଉଁ ଗୋଟେ ମାତ୍ର ଦୁର୍ବଳତା ଥାଇପାରେ ବୋଲି ଆମେ ଆଶଙ୍କା କରୁଛୁ ଯେ ଯାହା ବି ବ୍ୟବହାର କରାଯାଇପାରେ କୌଣସି, ବିଶେଷ କରି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ, ବଡ଼ ପ୍ରତିଯୋଗିତାରେ, ଆଇସିସିର କୌଣସି ନିର୍ଦ୍ଦିଷ୍ଟ ଇଭେଣ୍ଟରେ, ବାଇଲାଟେରାଲ ସିରିଜ୍ ନୁହେଁ, ବଡ଼ ଇଭେଣ୍ଟରେ, ସେ ସମୟରେ ଏକମାତ୍ର ଭୁଲ ହେଇଥାଇପାରେ ମୋର ଆଶଙ୍କା ଯେ ଅନୁମତି ପ୍ରାୟ ନେବାର ଥିଲା, ଆଗୁଆ ଅନୁମତି ନେବାର ଥିଲା ଯେ ଆମେ ଏଇ ଲୋଗୋ ବ୍ୟବହାର କରୁଛୁ ଯେଉଁଥିରେ କୌଣସି ରାଜନୈତିକ କି ବ୍ୟକ୍ତିଗତ କି ବ୍ୟବସାୟିକ ସ୍ୱାର୍ଥ ନାହିଁ। ତ ହୁଏତ ସେଇ ନିୟମରେ କିମ୍ବା ସେଇ ବିଚାରରେ ମୁଁ ଭାବୁଛି ଯଦି ଧୋନିଙ୍କ କୌଣସି ତ୍ରୁଟି ହେଇଥାଇପାରେ ବୋଲି ଆଇସିସି ଅନୁଭବ କରେ କିମ୍ବା ଆଇସିସିର କମିଟି ବିଚାର କରେ, ତାହେଲେ ହୁଏତ ଏକଥା ନିର୍ଦ୍ଦିଷ୍ଟ ଭାବରେ ଧୋନିଙ୍କୁ ବ୍ୟକ୍ତିଗତ ଭାବେ ଆଦେଶ ଦେଇପାରନ୍ତି ଏବଂ ତା ମଧ୍ୟ ସେମାନେ କରିପାରିବେ, ତାଙ୍କ ପ୍ରତିଯୋଗିତାର ଯେହେତୁ ଚାଲିଛି, ବିଶ୍ୱକପ୍ ଚାଲିଛି।
କ୍ୟାପ୍ଟେନ ନାୟକ, ନିର୍ଦ୍ଦିଷ୍ଟ ଭାବରେ ଯଦି ଆଇସିସି ଏଭଳି ଆଭିମୁଖ୍ୟ ରଖୁଛି, ଉଲ୍ଲଂଘନର କଥା ଆଣୁଛି, ତେବେ ନିର୍ଦ୍ଦିଷ୍ଟ ଭାବରେ ନିୟମ ନେଇ ଆଉ ଥରେ ସ୍ପଷ୍ଟ ଅବଗତ କରିବେ କି ଜନତାଙ୍କୁ?
ନିଶ୍ଚୟ କରିବେ, ସେଇଥିପାଇଁ ତ ଜୋହରି ଯାଇଛନ୍ତି। ଲୋଗୋଟା କ'ଣ ଆଇସିସି ଜାଣିନି କିଛି, ବୁଝୁଛନ୍ତି? ତାଙ୍କୁ କିଏ ବ୍ରିଫ୍ କରିଛି ଯେ ଏଇଟା ହେଉଛି ଧାର୍ମିକ ୟା ରାଜନୀତିକ। ତେଣୁ ଯାଇକି ଆଇସିସି ସିଇଓ ଯାଇଛନ୍ତି ଲଣ୍ଡନ, ଯିବେ ବର୍ତ୍ତମାନ, ସିଏ ତାଙ୍କୁ ବ୍ରିଫ୍ କରିବେ। ଆଉ ଆଇସିସିରେ ଆମର ଚେୟାରମ୍ୟାନ୍ ବି ଅଛନ୍ତି ଇଣ୍ଡିଆନ୍ ନା, ସମସ୍ତେ ଜାଣିଛନ୍ତି। ଗୋଟେ ହେଉଛି ଗେମ୍ ଅଫ୍ ପଲିଟିକ୍ସ, ବୁଝୁଛନ୍ତି? ପ୍ଲେୟର ମାନଙ୍କର, କ୍ରିକେଟର ମାନଙ୍କର ମନୋବଳ, ମେଣ୍ଟାଲିକୁ ୱିକ୍ କରିବା ପାଇଁ, ଦୁର୍ବଳ କରିବା ପାଇଁ ଗୋଟେ pressure।
ଆଶା କରିବା ଯେ ଏଭଳି ଘଟଣାର ଗୋଟିଏ ସୁଚାରୁ ଭାବରେ ଏହାର ସମାଧାନ ବାହାରୁ ଏବଂ ଯଦି ଖେଳାଳିଙ୍କ ଉପରେ ଚାପ ସୃଷ୍ଟି ପାଇଁ ଏଭଳି କରାଯାଉଛି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, ମ୍ୟାଚ୍କୁ ଗୁରୁତ୍ୱ ଦିଆଯାଉ ଏବଂ ଭାରତର ଯେଉଁ ଆଭିମୁଖ୍ୟ ରହିଛି, ଦେଶର ଗର୍ବ ଏବଂ ଗୌରବର, ସାର୍ବଭୌମତ୍ୱର ଗାରିମାର କଥା ଯେତେବେଳେ ଆସୁଛି, ଭାବନାର କଥା ଆସୁଛି, ସେତେବେଳେ ପୁରା ଦେଶ ଧୋନିଙ୍କ ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ନାୟକ, ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବା ଯୋଗୁଁ ଏବଂ ଓଡ଼ିଶା ଦର୍ଶକମାନଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରିଥିବା ଯୋଗୁଁ।